3 ଦିନିଆ ରୁଷ ଓ ଅଷ୍ଟ୍ରିଆ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମସ୍କୋରେ ଅନୁଷ୍ଠିତ ହେବାକୁ ଥିବା 22ତମ ଭାରତ-ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗ ଦେବେ। ଆଜି ଓ ଆସନ୍ତାକାଲି 2 ଦିନ ଧରି ଚାଲିବ ଏହି ସମ୍ମିଳନୀ। ମୋଦି ପୁଟିନଙ୍କ ସାକ୍ଷାତ ଆଲୋଚନା ଉପରେ ସାରା ବିଶ୍ୱର ରହିଛି ନଜର। ବିଭିନ୍ନ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା କରିବେ ମୋଦି ଓ ପୁଟିନ। 9ରେ ଅଷ୍ଟ୍ରିଆ ଗସ୍ତରେ ଯିବେ। ଗସ୍ତ ସମ୍ପର୍କରେ ନିଜ ସୋସିଆଲ ମିଡିଆ ଏକ୍ସରେ ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଆସନ୍ତା 3 ଦିନରେ 22ତମ ଭାରତ-ରୁଷ ବାର୍ଷିକ ସମ୍ମିଳନୀ ଯୋଗଦେବା ସହ ପ୍ରଥମ ଥର ଅଷ୍ଟ୍ରିଆ ଯିବି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଦ୍ୱିପାକ୍ଷିକ ସହଯୋଗ ଏବଂ ବିଭିନ୍ନ ଆଞ୍ଚଳିକ ଓ ବୈଶ୍ୱିକ ପ୍ରସଙ୍ଗ ଉପରେ ସମୀକ୍ଷା କରିବାକୁ ଆଗ୍ରହୀ। ସେହିପରି ମୋଦି କହିଛନ୍ତି, ଅଷ୍ଟ୍ରିଆରେ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଭାନ୍ ଡେର୍ ବେଲେନ୍ ଓ ଚାନ୍ସେଲର କାର୍ଲ ନେହାମାରଙ୍କୁ ଭେଟିବା ସୁଯୋଗ ପାଇବି। ଅଷ୍ଟ୍ରିଆ ହେଉଛି ଆମର ଦୃଢ଼ ଓ ବିଶ୍ୱସନୀୟ ସହଯୋଗୀ। ଗତ 40 ବର୍ଷ ଭିତରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ଅଷ୍ଟ୍ରିଆ ଗସ୍ତରେ ଯାଉଛନ୍ତି। ଏହି ଅବସରରେ ଉଭୟ ମସ୍କୋ ଏବଂ ଅଷ୍ଟ୍ରିଆରେ ପ୍ରବାସୀ ଭାରତୀୟମାନଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭାବ ବିନିମୟର କାର୍ଯ୍ୟକ୍ରମ ରହିଛି। ଏହାକୁ ନେଇ ଉତ୍ସାହିତ ସେଠାରେ ଥିବା ପ୍ରବାସୀ ଭାରତୀୟ। ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ଏହା ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ମସ୍କୋ ଗସ୍ତ। 2019ରେ ଶେଷ ଥର ରୁଷ ଗସ୍ତରେ ଯାଇଥିଲେ ମୋଦି।